ଦେଖନ୍ତୁ ଯେ ବର୍ତ୍ତମାନ ଏଇ ହେଉଛି ସେ ଜାଗା, ଯୋଉ ଜାଗାରେ ଗତକାଲି ଯୋଉ ଅଞ୍ଚଳରୁ ଜଣେ ପଜିଟିଭ କେସ୍ ବାହାରିଥିଲେ ଏବଂ ତାଙ୍କର ବୟସ 58 ବର୍ଷ। ତେଣୁ ଏ କଥା ନେଇକି ଯେତେବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏ କଥା ସ୍ପଷ୍ଟ କରିଥିଲେ ଏବଂ ଇଏ ହେଉଛି ତାପରେ ରାତି 12ଟା ପରେ ଜିଲ୍ଲା ପ୍ରଶାସନ ତରଫରୁ ତୁରନ୍ତ ଏ ଅଞ୍ଚଳକୁ ନୋ ଏଣ୍ଟ୍ରି ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ଏବଂ ଏଇ ଯୋଉ ଜାଗା ଗୁଡ଼ିକ ଆପଣ ଦେଖୁଛନ୍ତି, 9ଟି 12ଟି ଜାଗା, ଏ 12ଟି ଜାଗାକୁ ବିଭିନ୍ନ ଜାଗାରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ଆକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ତା ସହିତ ଏଇ ଜାଗାକୁ କଣ୍ଟେନମେଣ୍ଟ ଏରିଆ ବୋଲି ଘୋଷଣା ମଧ୍ୟ କରାଯାଇଛି। ତେବେ ଏଇ ଯୋଉ ଜାଗାରେ ଆପଣ ଦେଖୁଛନ୍ତି, ଆମେ ଯୋଉ ଜାଗାରେ ଅଛୁ, ଇଏ ବର୍ତ୍ତମାନ ନୀଳିଆବାଗ ଏବଂ ରାଣୀପାଟଣା ଏହାକୁ ସଂଯୋଗ କରୁଥିବା ପାଖାପାଖି ଆଉ ଅନ୍ୟ ଯୋଉ ଅଛି ଯୋଉ ଜାଗା ଗୁଡ଼ିକ ଏଣ୍ଟ୍ରି ପଏଣ୍ଟ, ସେ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକୁ ବର୍ତ୍ତମାନ ଆପଣ ଦେଖନ୍ତୁ ସିଲ୍ କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ଏଠାରେ ସବୁ ଜାଗାରେ ମୁତୟନ କରାଯାଇଛି। ଏଇ ଏରିଆରେ ରହୁଥିବା ପାଖାପାଖି 500 ପରିବାର ଉପରେ ଟାର୍ଗେଟ କରାଯାଇଛି, ସେମାନେ ଯେମିତି ଘରୁ ବାହାରକୁ ନ ବାହାରନ୍ତି ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ କ'ଣ ରହିଛି ପ୍ରକୃତରେ ଏଇ ଯୋଉ କଣ୍ଟେନମେଣ୍ଟ ଏରିଆ ଘୋଷଣା ହେବା ପରେ ଉପଜିଲ୍ଲାପାଳ ନିଲୁ ମହାପାତ୍ର ଏ ଦାୟିତ୍ୱରେ ମଧ୍ୟ ଅଛନ୍ତି। ସାର୍ ଆମ ସହିତ ମଧ୍ୟ ଅଛନ୍ତି। ସାର୍, ମୁଁ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଗତକାଲି ରାତିରେ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଗଲା, ପୁରା ତୁରନ୍ତ କିଭଳି ଭାବରେ ଏ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ ଏବଂ ରାସ୍ତାଘାଟକୁ ସିଲ୍ କରିଦିଆଗଲା, ମୋଟାମୋଟି ଭାବରେ ସାର୍ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ଆଜି ଆଉ କ'ଣ କ'ଣ କରାଯିବ ସାର୍?
ନା, ଆମେ କଣ୍ଟେନମେଣ୍ଟ ଏରିଆ ଡିକ୍ଲେୟାର କଲା ପରେ ବର୍ତ୍ତମାନ ସବୁ ପଏଣ୍ଟ ଗୁଡ଼ାକ ଆମେ ସିଲ୍ କରିଦେଇଛୁ, 9ଟା ପଏଣ୍ଟ ସିଲ୍ କରିଦେଇଛୁ। ଏଣ୍ଟ୍ରି ଟୋଟାଲି ପ୍ରୋହିବିଟେଡ୍ ହେଇଯାଇଛି ଷ୍ଟ୍ରିକ୍ଟଲି, କାହାକୁ ଆଲାଉ ନାହିଁ ବାହାରକୁ ଯିବା ପାଇଁ କି ଭିତରକୁ ଏଣ୍ଟ୍ରି ନାହିଁ କାହାକୁ। Only officer, authorise officer will allow. ତାପରେ ଆମେ ବର୍ତ୍ତମାନ ତାଙ୍କୁ ପୋଲିସ ସବୁ ଜାଗାରେ ଡିପ୍ଲୟମେଣ୍ଟ ହେଇଛନ୍ତି, ମାଜିଷ୍ଟ୍ରେଟ୍ ବି ଡିପ୍ଲୟମେଣ୍ଟ ହେଇଛନ୍ତି, ଅଛୁ ଆମେ ସବୁ ଏଠି ଅଛୁ।
ମାନେ ଘର ଭିତରେ ରହିଲେ ସେମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ କେମିତି କ'ଣ ଆପଣ ଯୋଗାଇବେ, ପୁଣି ସେ ଲୋକମାନଙ୍କ କ'ଣ ଖାଦ୍ୟ ପାନୀୟ କେମିତି କ'ଣ କରିବେ?
ହଁ, ତାଙ୍କୁ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ ବର୍ତ୍ତମାନ। ଭେଜିଟେବୁଲ୍ସ ଆଉ ଏସେନ୍ସିଆଲ ଗ୍ରୋସରୀ ଜିନିଷ, ମେଡିସିନ ଦେବା ପାଇଁ ବ୍ୟବସ୍ଥା କରୁଛୁ।
ସାର୍, ଏହା ବ୍ୟତୀତ ଆମେ ଶୁଣୁଛୁ ଯେ ଆଜି ଯୋଉ ଏରିଆରେ ରହିଲେ, ଯୋଉ ଏରିଆର ଲୋକ ଚିହ୍ନଟ କରାଯାଇଥିଲେ, ପଜିଟିଭ ବାହାରିଥିଲେ, ତାଙ୍କର ଯୋଉ ଆଖପାଖ ଅଞ୍ଚଳ କେତେ ଲୋକଙ୍କୁ ଏମିତି ତାଙ୍କର ସାମ୍ପଲ ପରୀକ୍ଷା କରାଯିବାର ବ୍ୟବସ୍ଥା କରାଯିବ ସାର୍?
ହଁ, ସେଇଟା ମେଡିକାଲ ଟିମ୍ ଆମର ଆସିକିରି ତାଙ୍କ କଣ୍ଟାକ୍ଟ ଟ୍ରେସିଂ ହେଇଛି, ତାଙ୍କର ଟେଷ୍ଟ କରାଯିବ ସବୁ, ତା ସହିତ ସର୍ଭେ କରାଯିବ। ଆଉ ସାନିଟାଇଜ ବି ଫାୟାର ଅଫିସର କରିବେ, ସାନିଟାଇଜ ବି କରିବେ।
ଏବଂ ଏହା ବ୍ୟତୀତ ସାର୍ ଆମେ ଦେଖୁଛୁ ଯେ ଆହୁରି 5 ଜଣ ଅଧିକାରୀଙ୍କୁ ମଧ୍ୟ ଏଠି ଦାୟିତ୍ୱ ଦିଆଯାଇଛି ଏବଂ ବିଭିନ୍ନ ଜାଗା ସିଲ୍ କରାଯିବା ପରେ ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଯେ ପ୍ରକୃତରେ କ'ଣ ହବ, ଯିଏ ପ୍ରକୃତରେ ଯୋଉ ଯିଏ ଚିହ୍ନଟ ହେଇଛନ୍ତି ତାଙ୍କର କିଛି କଣ୍ଟାକ୍ଟ ଟ୍ରେସିଂ ବା ଟ୍ରାଭେଲ ହିଷ୍ଟ୍ରି ସାର୍ ବର୍ତ୍ତମାନ କଲେକ୍ସନ କରାଗଲାଣି?
ମେଡିକାଲ ଟିମ୍ ବାହାର କରିଛନ୍ତି, ସେ ଡିଟେଲ ଇଏ କରିବେ, ସେଇ ଅନୁସାରେ କଲେକ୍ସନ କରିବେ, ଟେଷ୍ଟ କରିବେ।
ଦେଖନ୍ତୁ ଯେ ମୁଁ ଯାହା ଚିତ୍ର ଦେଖାଉଥିଲି ଉଦିତ, ଆପଣ ଦେଖନ୍ତୁ ଯେ ପୁରା ଯୋଉ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକୁ ସିଲ୍ କରାଯାଇଛି, ଯୋଉ କଥା ସବ୍ କଲେକ୍ଟର କହୁଥିଲେ ଯେ 9ଟି ଏଣ୍ଟ୍ରି ପଏଣ୍ଟକୁ ଇଏ ବର୍ତ୍ତମାନ ଯୋଉ ସଂଯୋଗ କରୁଛି ସେ ଅଞ୍ଚଳକୁ, ଏଥିରେ ମୁଖ୍ୟ ଜାଗା ଯଦି ଆମେ କହିପାରିବା ଯେ 27 ନମ୍ବର ୱାର୍ଡ ଏବଂ 28, 29, ଇଏ ହେଉଛି ଆଂଶିକ ଭାବରେ ବର୍ତ୍ତମାନ ୟାକୁ ବର୍ତ୍ତମାନ ଯେହେତୁ ସିଲ୍ କରାଯାଇଛି, 9ଟି ଏଣ୍ଟ୍ରି ପଏଣ୍ଟକୁ ସିଲ୍ କରାଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ କଥା ମୁଁ କହିଲି ସେଠି ମଧ୍ୟ ତାର ନାଁ ଦିଆଯାଇଛି ଏବଂ ତା ସହିତ ମେଡିକାଲ ଯୋଉ ଦୋକାନ ଗୁଡ଼ିକ ଅଛି, ଯଦି ମେଡିସିନ ଦରକାର ହୁଏ ତାହେଲେ ଲୋକମାନେ ମଧ୍ୟ ଏଇ ନମ୍ବର ମଧ୍ୟ ଦିଆଯାଇଛି, ଏଇ ନମ୍ବରରେ ସେମାନେ କଣ୍ଟାକ୍ଟ କରିପାରିବେ ଏବଂ ସେଇ ନମ୍ବର ହିସାବରେ ମଧ୍ୟ ସେମାନେ ଆଣିପାରିବେ। ତେବେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ।